ମୁକାବିଲା ପ୍ରସ୍ତୁତି ନେଇ ମକ୍ ଡ୍ରିଲ୍। ସମସ୍ତ ସିଡିଏମ୍ଓଙ୍କ ସହ ଆଲୋଚନା ପରେ ମାନବ ସମ୍ବଳ ପ୍ରସ୍ତୁତ ରଖିବାକୁ ନିଷ୍ପତ୍ତି। କାଲି କେନ୍ଦ୍ରକୁ ରିପୋର୍ଟ ଦେବେ ରାଜ୍ୟ ସରକାର। ସେପଟେ କାଲି ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କୋଭିଡ ଗାଇଡଲାଇନ ଅନୁଯାୟୀ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ସରକାର ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ପରୀକ୍ଷା। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବାକୁ ପିଲାମାନଙ୍କୁ ଅପିଲ। ବିଜେଡି ପାଳୁଛି ରୌପ୍ୟ ଜୟନ୍ତୀ। ଶ୍ରୀକ୍ଷେତ୍ରରୁ 24 ପାଇଁ ବିଜେଡିର ଶଙ୍ଖନାଦ। ପୁରୀ ତାଳବଣିଆ ସଭାସ୍ଥଳକୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ। ଦଳୀୟ ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପିର ସତ୍ୟାଗ୍ରହ। ଆଜି ରାଜ୍ୟବ୍ୟାପୀ ଜୋନ୍ ସ୍ତରରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେପିର ପ୍ରତିବାଦ। ଓଡ଼ିଶାରେ ବଢୁଥିବା ଅପରାଧ ଏବଂ ନାରୀ ହିଂସା ଏବଂ ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ। ଭୁବନେଶ୍ୱର ଡଲଫିନ୍ ଜୋତା ଶୋରୁମ୍ରେ ବୋମାମାଡ଼ ଘଟଣା। 4 ଅଭିଯୁକ୍ତ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଖଟିକୁ ନେଇ ଅଭିଯୁକ୍ତ ଏବଂ ଶୋରୁମ୍ ମାଲିକଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ରାଗରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ବନ୍ଧା ହେଲେ ନକଲି ଜିଏସ୍ଟି ଅଧିକାରୀ। ଛତ୍ରପୁରରେ ଜାତୀୟ ରାଜପଥରେ ବଟି ଆଦାୟ କରୁଥିବା ବେଳେ ଧରିଲା ପୋଲିସ। ଲକ୍ଷାଧିକ ଟଙ୍କାର ଗୁଟଖା ଲୁଟ୍ କରିନେଇଥିବା ଅଭିଯୋଗ। ଗୁଟଖା ଜବତ, 3 ଅଟକ। ନୟାଗଡ଼ରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ସ୍ୱାଗତ ପାଇଁ ଜଗନ୍ନାଥ ମନ୍ଦିରଠାରେ ବିଶେଷ ଆୟୋଜନ। ଓଡ଼ିଶା ଫେରିଲା ପରେ ସବୁଠି ଭବ୍ୟ ସ୍ୱାଗତ। ସାରା ରାଜ୍ୟ ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି।